ଓଡ଼ିଶାରେ ପ୍ରମୋସନ୍ କରାଯାଉଛି, ଉଦ୍ଦେଶ୍ୟ କ'ଣ? କେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକି ପ୍ରମୋସନ୍?
ଜଣେ ମହତ୍ଵ ଲୋକଙ୍କର କାହାଣୀଟିଏ, ଅଜୟ ଏ ଅନଟୋଲ୍ଡ ଷ୍ଟୋରି। ମୋର ବନ୍ଧୁ ଶାନ୍ତନୁ ଗୁପ୍ତା ଲେଖିଥିଲେ ଗୋଟେ କାହାଣୀ, ଯାହାର ନାଁ ଥିଲା The Monk Who Became Chief Minister। ତା ପୂର୍ବରୁ ତା ନାଁଟା ଆକ୍ଚୁଆଲି ଲେଖା ଆରମ୍ଭ ହେଇଥିଲା The Monk Who Transformed Uttar Pradesh ଲେଖା ହେଇଥିଲା। ସୁନ୍ଦର କାହାଣୀଟିଏ। କାହାଣୀଟିରେ ହିରୋ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଚରିତ୍ର ଆଉ ଜଣେ କିଏ କରୁଛନ୍ତି। କିନ୍ତୁ ଏ କାହାଣୀଟି ଏତେ ସୁନ୍ଦର କାହାଣୀଟିଏ, ଗୋଟେ ଷ୍ଟ୍ରଗଲର କାହାଣୀଟିଏ, ଗୋଟେ ଆଚିଭମେଣ୍ଟର କାହାଣୀଟିଏ, ଗୋଟେ ମାନସିକତାର କାହାଣୀଟିଏ ଏବଂ ଗୋଟିଏ କାହାଣୀ ଯିଏ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆୱାରନେସ୍ ହେଇପାରିବ, ଗୋଟେ ସନ୍ଦେଶ ହେଇପାରିବ, ଗୋଟେ ପ୍ରେରଣା ହେଇପାରିବ। ଏକ ସୁନ୍ଦର ସିନେମା ପ୍ରୟାସ ଶାନ୍ତନୁ ଗୁପ୍ତାଜୀଙ୍କର ଏବଂ ଆମର ଡାଇରେକ୍ଟର, ଆମର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି। ଇଏ ସିନେମାରେ ମୋର ବି କାହାଣୀରେ ଗୋଟେ ଚରିତ୍ର ଥିଲା, କିନ୍ତୁ ମୁଁ ଆଉ ଗୋଟେ ରିଜନାଲ୍ ସିନେମା କରିବା ଚକ୍କରରେ ମୁଁ ଏ ସିନେମାଟି ଯେତେବେଳେ କମିଟମେଣ୍ଟ କରିଥିଲି, ମୋର ଗୋଟେ ନେଚର୍ ହେଉଛି ମୁଁ କମିଟମେଣ୍ଟ କରିକି ଆଉ ଗୋଟେ ସିନେମା ଲୋଭରେ ଧରେନି। ଏବଂ ମୋତେ ସେତେବେଳେ ଶାନ୍ତନୁଜୀଙ୍କ ସାଙ୍ଗରେ କଥା ହେଇଥିଲା, କହିଲା, "ଠିକ୍ ଅଛି ବବି जी, आप काम कीजिए, आप कीजिए, ନେକ୍ସଟ ପାର୍ଟ में देखेंगे।"
କାହିଁକି ଯୋଗୀକୁ ଦେଖିକି ଆପଣଙ୍କର ଏଇ ଯୋଉ ଗେରୁଆ ବସ୍ତ୍ର?
ଯୋଗୀଙ୍କୁ ଦେଖିକି ମୁଁ ଆଗରୁ ସନ୍ନ୍ୟାସ ନେଲିନି, ଯୋଗୀଙ୍କୁ ଦେଖିକି ସନ୍ନ୍ୟାସ ନେଇନି। ମୁଁ ପରମାର୍ଥ ନିକେତନ ସହିତ ଜଡ଼ିତ ଏକ ଆଶ୍ରମ, ଯେଉଁଟା ଆପଣ ଯିବେ ଯେତେବେଳେ ଋଷିକେଶ ଦେଖିବେ, ନହେଲେ ପ୍ରୟାଗରେ ଦେଖିବେ, ବହୁତ ଜାଗା ଅଛି ଆମ ଆଶ୍ରମ। ଆମେ ଚାହୁଁଛୁ ପୁରୀରେ ବି ଆମର ଗୋଟେ ଆଶ୍ରମ କରିବା ପାଇଁ।
ଯୋଗୀଙ୍କ ସହିତ ଓଡ଼ିଶାର ଭଲ ସମ୍ପର୍କ, ସେଇଥିପାଇଁ ତାଙ୍କ ଫିଲ୍ମ ଏଇଠି ରିଲିଜ୍ ହେଇପାରୁଛି।
ଏଇଠି ଖାଲି ରିଲିଜ୍ ହେଉନି, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ଓଡ଼ିଶାରେ ନାହିଁ, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି।
ଓଡ଼ିଶା ସହିତ ତାଙ୍କର ବଣ୍ଡିଙ୍ଗ ଭଲ?
ନିଶ୍ଚିତ ଭାବରେ, ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି, ଓଡ଼ିଶା ଦେଶ କ'ଣ, ପୃଥିବୀର ସବୁ ଲୋକଙ୍କର କନେକ୍ସନ୍ ଓଡ଼ିଶା ସହିତ ଅଛି। ନହେଲେ ରଥଯାତ୍ରାରେ କେବେ ବି ଦେଖାଯାଏନି ଯେ କେଉଁ ଧର୍ମର, କେଉଁ ଜାତିର, କେଉଁ ବର୍ଗର, କେଉଁ ଦେଶର ଲୋକ ଏଠିକି ଆସୁଛନ୍ତି। ସମସ୍ତେ ଭକ୍ତ। ଜଗନ୍ନାଥ ଧାମ ପୁରୀ, ଜଗନ୍ନାଥ ଉତ୍କଳୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତିକି ଯିଏ ଆସିଛି ସେ ତାକୁ ଆପଣେଇଛି। ଫରେନରଟି ଆସି ରହିଯାଉଛନ୍ତି ଏଠି ବର୍ଷ ବର୍ଷ ଧରିକି, ଜୀବନ ସାରା ରହିଯାଉଛନ୍ତି ଏଇଠି ଘର ଦ୍ୱାର କରିକି, ଏ ସଂସ୍କୃତିକି ଆପଣେଇକି। ଜଗନ୍ନାଥ ସଂସ୍କୃତି କ'ଣ ଛୋଟିଆ ସଂସ୍କୃତି? ଏଠି ଯିଏ ଆସିବ ତାକୁ ସେ ଭଲ ପାଇବ ଉତ୍କଳୀୟ ସଂସ୍କୃତିକି, ଜଗନ୍ନାଥ ସଂସ୍କୃତିକି। ଯୋଗୀ ତ ଜଣେ ଯୋଗୀ, ସେ ଜଗନ୍ନାଥଙ୍କୁ ଭାରି ମାନନ୍ତି, ଭାରି ଭଲ ପାଆନ୍ତି, ଭାରି ପ୍ରଶଂସା, ମାନେ ଜଗନ୍ନାଥଙ୍କୁ ଭାରି ପୂଜା କରନ୍ତି ଏବଂ ସେ ଜଗନ୍ନାଥଙ୍କୁ ଭାବନ୍ତି ଜଗତର ନାଥ ହେ ଜଗନ୍ନାଥ ପ୍ରଭୁ ମୋତେ ତାର। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ।